ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏକ ନୂଆ ରେସିପି ଭିଡିଓକୁ ମଧ୍ୟ ବହୁତ ସ୍ୱାଗତ ଆପଣମାନଙ୍କୁ। ଆସନ୍ତାକାଲିର ଭିଡିଓରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ କମେଣ୍ଟ ମଧ୍ୟ ଆସିଛି ରେସିପି ଭିଡିଓ ବନେଇବା ପାଇଁ। ତ ସେଥିପାଇଁ ଆମେ ଆଜି ଏକ ନୂଆ ରେସିପି ଭିଡିଓ ନେଇ ଆସିଛୁ। ତ ଆଶା କରୁଛୁ ଆପଣମାନେ ଆମର ଅଲଗା ଭିଡିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡିଓକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଆପଣମାନେ ତ ଆଜିର ଥମ୍ବନେଲ ଦେଖି ଜାଣି ସାରିବେଣି କି ଆମେ କଣ ବନଉଛୁ, ମାଛ, ଦହି ମାଛ। ତ ଏଇ ରେସିପିଟି ଘରେ ଖୁବ କମ ଲୋକ ବନାନ୍ତି, ତ ଆମେ ନେଇ ଆସିଛୁ ଦହି ମାଛ। ତ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା ରହିଲା। ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆମର ଏବେ ରେସିପି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ସେଥିରେ ଆମର କ'ଣ କ'ଣ ସବୁ ମସଲା ଲାଗୁଛି, ମୁଁ ଆପଣମାନଙ୍କୁ ସେସବୁ କିଛି ଦେଖେଇବି। ଦହି ମାଛ ବନେଇବା ପାଇଁ ମୁଁ ଏଠି ରୋହି ମାଛ ନେଇଛି। ମୁଣ୍ଡ ଟିକେ ଆର କାଢି ଦେଇଛି, କାରଣ ମୁଣ୍ଡ ଟିକେ ରଖିଲେ ସେ ଫିଟି ଯାଇପାରେ। ସେଥିପାଇଁ ମୁଁ ଏଠି ପେଟ ପିସ୍ ଆଉ ତାର ରାଉଣ୍ଡ ପିସ୍ ନେଇଛି ଦହି ମାଛ ବନେଇବା ପାଇଁ। ଏଠି ଅଛି ଆମର ଦହି, ମୁଁ ଆମର ଘରେ ବସା ଦହି ହେଇଥିଲା। ଇଏ ଅଛି ଧନିଆ ପତ୍ର, ରସୁଣ, ଅଦା, ଆକୁ ପେଷ୍ଟ କରିବା। ଆମର ଯେତିକି ମସଲା ଅଛି, ଏଇଟା ହେଉଛି ପୁସ୍ତକ, ଇଏ ହେଉଛି ଶୁଖିଲା ଲଙ୍କା, ତେଜପତ୍ର ଆଉ କିଛି ଗରମ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଇଟା ହେଉଛି ଆମର କାଶ୍ମୀରୀ ଚିଲି, କାରଣ ଅଲରେଡ଼ି ମୁଁ ଏଠି ଲଙ୍କା ତିନିଟା ନେଇଯାଇଛି, ଲଙ୍କା ଗୁଣ୍ଡ ନେଲେ ରାଗ ହେଇଯିବ। ତ ଏଠି ଅଛି ପିଆଜକୁ ପେଷ୍ଟ କରିବା ଆଉ ଟମାଟୋ, ତେଲ ଆଉ ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଗୋଟା ମସଲାକୁ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ବର୍ତ୍ତମାନ ତତିଗଲାଣି, ଏଥିରେ ଏବେ ପଞ୍ଚଫୁଟଣ ଦେଇଦେବା, କାରଣ ପଞ୍ଚଫୁଟଣ ଦେଇଦେଲେ ମାଛର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଦେଇଦେବା ଆମର ପିଆଜ। ପିଆଜଟା ଗ୍ରାଇଣ୍ଡିଙ୍ଗ କରି ପକେଇଲେ ମାଛରେ ତାର ଗ୍ରେଭିଟା ବହୁତ ବଢ଼ିଆ ଆସିବ। ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ଦେଖାଇବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ଚିନି। କାରଣ ଦହି ରୋହି ହେଉଛି ଯେତେବେଳେ ଦହିର ଫ୍ଲେଭରଟା ଖଟା ଆସିବ, ତ ସେଥିପାଇଁ ଆମେ ଚିନି କିଛି ଆଡ଼୍ କରିବା, ଚାମଚରୁ ଟିକେ କମ୍। ପିଆଜ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଯେଉଁ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ମସଲା ଆମର ଏବେ 2 ମିନିଟ୍ କଷି ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ବଟା ମସଲାର ପାଣି ରଖିଥିଲି। ମସଲାରୁ ଆମର ବର୍ତ୍ତମାନ ତେଲ ଛାଡ଼ିଗଲାଣି। ଏବେ ଏଥିରେ ଆମର ସ୍ଲୋ ଜାଳ ରଖିକି ତାକୁ ଦହି ଆଡ଼୍ କରିଦେବା। ଦହିଟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା, ନହେଲେ ଦହିଟା ଆମର ଫାଟି ଯାଇପାରେ।
ଦହିଟା ଗୋଟେ ମିନିଟ୍ ଆମର ଫୁଟିଗଲା ପରେ ଏଥିରେ ଆମେ ମାଛ ଆଡ଼୍ କରିବା। ଆମର ଦହି ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମର ଭାଜିକି ରଖିଥିବା ମାଛକୁ ଦେଇଦେବା। ଦହିଟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବେ, ନହେଲେ ଦହିଟା ଆମର ଫାଟି ଯାଇପାରେ। ମାଛ ପଡ଼ି ସାରିଲା ପରେ ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ ଆଡ଼୍ କରିଦେବା ଆମର ଟମାଟୋ। ମାଛ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଦହି ସହିତ ମାଛକୁ ମିଶେଇ ଦେବା। ଗୋଟେ ମିନିଟ୍ ଯାକେ ତାକୁ ଘାଣ୍ଟିବା। ହାଲକା ହାଲକା ଘାଣ୍ଟିବେ, ନହେଲେ ଆମର ମାଛ ଭାଙ୍ଗି ଯାଇପାରେ। ମାଛର ଆମର ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦହିରେ ମାଛଟା ବର୍ତ୍ତମାନ ଆମର ପୁରା ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମର ଯେତିକି ପାଣି ଦରକାର, ଆମେ ସେତିକି ଦେଇଦେବା। ଦହି ମାଛରେ ଅଳ୍ପ ପାଣି ଦେବେ, ନହେଲେ ଗ୍ରେଭିଟା ଆମର ପତଳା ହେଇଯାଇପାରେ। ଏବେ ଆକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି ଆମର ଢାଙ୍କୁଣୀ ଦେବାର। ଦେଖିବା ଏବେ ଆମର ମାଛର ଅବସ୍ଥା କ'ଣ। ଆଶା କରୁଛି ଆମର ମାଛଟା ପୁରା ପରଫେକ୍ଟ ହେଇଯାଇଥିବ। ଦେଖନ୍ତୁ, ଗ୍ରେଭିଟା କେତେ ବହଳିଆ ଅଛି। ଏଥିରେ ଆମର ପିଆଜଟା ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି, ତ ଇଏ ଗ୍ରେଭିଟାକୁ ଆହୁରି ମୋଟା କରିଦେବ, ସେଥିପାଇଁ ମୁଁ ଏତିକି ପାଣିଆ ରଖିଛି ତାକୁ। ତ ଏବେ ଏଥିରେ ଆମର ଦେଇଦେବା ଧନିଆ ପତ୍ର ଗାର୍ନିସିଂ ପାଇଁ। ଦହି ମାଛର ତ ବାସ୍ନା ପୁରା ମହକି ଯାଉଛି। ଆଜି ପ୍ରଥମ ଥର ପାଇଁ ଦହି ମାଛ ବନେଇଛି। ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଆମ ବୋଉଙ୍କୁ ଦବା, ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଉ ବୋଉଙ୍କୁ ଦବା। ଆମ ତ ଦହି ମାଛ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଦେଖିବା, ଆମ ବୋଉଙ୍କୁ ଏବେ ଦବା, ଟେଷ୍ଟ କରିବେ, କେମିତି ଲାଗୁଛି ସେ ଆଗ କହିବେ। ଯଦି ତ ଭଲ ଲାଗୁଛି, ସମସ୍ତେ ମିଶିକି ଖାଇବୁ। ଯଦି ଭଲ ନ ଲାଗିଲା ଯେ ଆମ ବୋଉଙ୍କୁ ସବୁ ଦେଇଦେବି। ଆଉ ଚାଲନ୍ତୁ, ସେ ବାରିଆଡ଼େ ଅଛନ୍ତି, ଆଉ କ'ଣ କରୁଛନ୍ତି ଟିକେ ଦେଖିବା ଆମ ବୋଉଙ୍କୁ। ବୋଉ, ମୁଁ କ'ଣ ଆଣିଛି?
କ'ଣ କରୁଛ କି? ଦହି ମାଛ ହେଇଗଲାଣି କି?
ଟିକେ ଟେଷ୍ଟ କଲ। ଆଗରୁ କେବେ ଖାଇଥିଲ?
ଦହି ମାଛ ମୁଁ ଖାଇନି।
ଟେଷ୍ଟ କରିକି କହିଲ।
ବଢ଼ିଆ ହେଇଛି ତ ପାଗଟା। ମାଛ ଟିକେ ଖାଇଦେ ଆଗ।
ଆମ ବୋଉ ବର୍ତ୍ତମାନ ଦହି ମାଛ ଚାଖିଲେ ତାଙ୍କର ଆଉ ଆମ ଗଡ଼ରେ ଭାଗ ନାହିଁ, ବୁଝିଲେ? ଯେତିକି ଅଛି ମୋ ଝିଅ, ମୁଁ, ଆମେ ସମସ୍ତେ ମିଶିକି ଖାଇଦେବୁ।
ଖାଇଦବ, ମୋତେ ବଢ଼ିଆ ଲାଗୁଛି। ଏ ଝିଅ, କେତେ ସୁନ୍ଦର ଲାଗୁଛି କିଲୋ।
ରାଗ, ଲଙ୍କା, ମସଲା ସବୁ ଠିକ ଅଛି?
ସବୁ ଠିକ ଅଛି। ଇଏ ଗୋଟେ ଅଲଗା ବାସ୍ନା ହଉଛି, ପାଟି ଗଲେ ଅଲଗା।
ତାମାନେ ମତେ ରୋଷେଇଟା ଆସିଲା।
ରୋଷେଇଟା ଆସିଲା।
ମୁଁ କରିନଥିଲି ନା କେବେ।
ଆଗରୁ ଟିକେ ଚାଖି ଦଉନୁ ଆଗରେ।
ଦେଖି ଦେଖି।
ରହଲ ଝିଅ, କଣ୍ଟାଟା ପଳେଇଗଲେ ଏଠୁ ଆଗରେ।
Nice.
ବଢ଼ିଆ ଲାଗିଲା ଟି? ଖା, ଭଲ ଲାଗୁଛି, ଖା।
ତତଲାଟା।
ତତଲା ତତଲା ତ ଖାଉ, ବଢ଼ିଆ ନାଗିବ ଆଉ।
ଏଥିରେ ଚିନି ଦହିଟା ବନେଇକି ସେ ବଢ଼ିଆ ମିଠା ଅଂଶ ତାର ବାହାର କରୁଛି, ଆଉ ମାନେ ଫ୍ଲେଭରଟା ବଢ଼ିଆ ଆସୁଛି ଦହି ଚିନିର।
ଏଠି କ'ଣ କ'ଣ ମସଲା ପକେଇଛି, କେତେ କ'ଣ ହେଇଛି ଲୋ ଝିଅ, ବାସ୍ନା ହେଉଛି ବହୁତ ଦିନ।
ଆମ ବୋଉଙ୍କୁ ତ ଦହି ରୋହି ମାଛର ରେସିପିଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଯେବେ ବି ଆମେ ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଇଆଡ଼େ ଟିକେ ଦେଖନ୍ତୁ, ଆମ ବୋଉ କିନ୍ତୁ ଚାଟିକି ସଫା କରିଦେଲେଣି ମୋ ତାଟିଆକୁ।